ଭଗବାନ, ମୋ ମନଟା ଆଜି କାହିଁ ପାପ ଛୁଁଛି। ତାଙ୍କୁ ମନା କରି ଯିବା ପାଇଁ ମୋ କଥା ଜମା ମାନିଲେନି, ସେ ଚାଲିଗଲେ। ହେଲେ ଏପର୍ଯ୍ୟନ୍ତ ଆସିଲେନି। କ'ଣ କରିବି, ମତେ କିଛି ଭଲ ଲାଗୁନି। କୁଆଡ଼େ ଗଲେ କେଜାଣି? ହେଇ, ତମେ ସବୁ ସେମିତି ଚୁପ୍ ହେଇ ଠିଆ ହେଇଛ କାହିଁକି? କ'ଣ ହେଇଛି? ତମେ କିଛି କହୁନ କାହିଁକି? ତୁମେ ପଚାରୁଛି ବା। ଏଇ ଏଇ, ତମର ଏମିତି କେମିତି ହେଲା? କୁହ, କିଏ ତମର ଏମିତି କଲା?
ଆରେ ଭାଇଟା ମୋର ଅନେକ ଦିନ ହେଲା ମତେ ଦେଖି ନଥିଲା, ବହୁତ ଚର୍ଚ୍ଚା କରିଛି କାଦମ୍ବିନୀ। ଦେଖ, ଆରେ ପ୍ୟାଣ୍ଟ ସାର୍ଟ ବି ଦେଇଛି। ଆରେ ସେତିକି ନୁହେଁ, ବହୁତ ଉପହାର ବି ଦେଇଛି, ବହୁତ ଉପହାର ଦେଇଛି। ଦୁନିଆଟା ବଡ଼ ବିଚିତ୍ର କାଦମ୍ବିନୀ। ଆରେ ମୁଁ ବିଶ୍ୱାସ କରିପାରୁନି, ଋତୁ ବଦଳିଲା ବେଳେ ଏଇ ଦୁନିଆର ଲୋକ ଗୁଡାକ ବଦଳି ଯାଆନ୍ତି କେମିତି? ଆରେ ତମେ ଦିନେ କହୁଥିଲ ନା, ଆରେ ପୁଅ ଝିଅ ଆମର କଣ ହେବେ? ଆରେ ଏଇ ସୌଭାଗ୍ୟ ସୌମିତ୍ରୀ ହେଉଛନ୍ତି ଆମର ପୁଅ। ସେମାନେ ଆମକୁ ଠିକ ପୁରସ୍କାର ଦେଲେ କାଦମ୍ବିନୀ।
ସେଇମାନଙ୍କ ପାଇଁ ମୁଁ ଆଜି ଦୁନିଆ ଦାଣ୍ଡରେ ବାଧ୍ୟ ହେଇଗଲି।
ଆରେ ତମେ ଯାହା ପାଇଁ ଏତେ ତ୍ୟାଗ କଲ, ଯାହାର ଭବିଷ୍ୟତ ଗଢ଼ିବା ପାଇଁ, ସେଦିନ ମୁଁ ଟ୍ରେନ ଲାଇନରୁ ଗୋଟିଏ ମଲା ଲୋକର ପୋଷାକ ପିନ୍ଧି ମୁଁ ଗୋଟିଏ ଜିଅନ୍ତା ପ୍ରେତ ହେଇଗଲି। ଆଉ ତମେ ସେଦିନ ସଧବାରୁ ବିଧବା ହେଇଗଲ। ସେଇ ଭାଇମାନେ ଆମକୁ ଆଜି ବଞ୍ଚି ଥାଉ ଥାଉ ମାରିଦେଲେ, ମାରିଦେଲେ।
ହେ, ଆମର ବୋଧେ ଗଢ଼ି ତୋଳିବାରେ କିଛି ଭୁଲ ବୁଝାମଣା ହେଇଯାଇଛି। ସେଥିପାଇଁ ସେମାନେ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ଟେଢା ଲାଗିଗଲା, ଉଡ଼ି ଶିଖିଲେ ସେମାନେ, ଉଡ଼କି ଉଡ଼ିଗଲେ, ଉଡ଼କି ଉଡ଼ିଗଲେ।
ପୁରୁଣା ବସା,
ଟେଢା ଲାଗିଲା, ଉଡ଼ି ଶିଖିଲେ, ଉଡ଼ିଗଲେ, ଉଡ଼ିଗଲେ।
ପୁରୁଣା ବସା। ଆଉ ଏ ବୁଢା ଚଢେଇଟା କଥା, ଆରେ ସେମାନେ କାହିଁକି ମନେ ପକେଇବେ? ଆରେ ତମେ ଦିନେ କହୁଥିଲ ନା,
ଏଇ, ତମେ କାହିଁକି ବ୍ୟସ୍ତ ହଉଛ? ଆମର ଦିଟା ପୁଅ ଅଛନ୍ତି, ଆଉ ସେମାନେ ଚାକିରି ବାକିରି କଲେ ଆମ ଦୁଃଖ ଫେରିଯିବ, ସୁଖର ଦିନ ଚାଲି ଆସିବ।
ସିନ୍ଦୁରା ଫାଟିଲା। ହେଲେ ଆରେ ସୁଖ କାହିଁ କାଦମ୍ବିନୀ? ଆରେ ଏଠି ଖାଲି ମେଞ୍ଚା ମେଞ୍ଚା ଦୁଃଖ, ପରସ୍ତ ପରସ୍ତ ନିର୍ଯାତନା। ଆରେ, ଆମ ଭାଗ୍ୟରେ ସୁଖ ତ ଅଣ୍ଟିଲାନି। ଅଣ୍ଟିରେ ଅଣ୍ଟିଏ ଦୁଃଖକୁ ସାଇତି ରଖି ମୁଁ ବାଟ ଚାଲୁଛି। ଆରେ, ଏଠି ପରା ଆମ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ସୁଖ ନିଅଣ୍ଟ ଦୁଃଖ, ସୁଖ ନିଅଣ୍ଟ ଦୁଃଖ, ଓ ସୁଖ ନିଅଣ୍ଟ ଦୁଃଖ, ସୁଖ ନିଅଣ୍ଟ ଦୁଃଖ।
ଏଇଟା ଧର୍ମରାଜ ବାବୁଙ୍କ ଘର ତ?
ହଁ ବାବୁ, ଏଇଟା ଧର୍ମରାଜ ବାବୁଙ୍କ ଘର।
ଭାଇ,
ବାବୁ, ମୋ ସୌଭାଗ୍ୟର କଣ ହେଇଛି ବାବୁ?
ତାଙ୍କର ଆଖି ଦିଟା ନଷ୍ଟ ହେଇଯାଇଛି।
ନା!
ସୌଭାଗ୍ୟ, ତମକୁ ସେଦିନ ମନା କରିଥିଲି ନା, ତମେ ଘର ଛାଡ଼ି କୁଆଡ଼େ ଯାଅନି। ତମେ ମୋ କଥା ଶୁଣିଲନି, ଚାଲିଗଲ। ଆଜି ଯଦି ସୌଭାଗ୍ୟ ଆଖି ରହିଛନ୍ତି, କେବଳ ତମରି ପାଇଁ।
ମୋ ପାଇଁ?
ହଁ।
କଣ ମୋ ପାଇଁ?
ତମ ପାଇଁ। ତମେ ସେଦିନ ଯଦି ଏତେ ବଡ଼ ମତେ ନିୟମଟା ନ ଦେଇଥାନ୍ତ, ତାହେଲେ ସୌଭାଗ୍ୟ ମତେ ଛାଡ଼ି ଏଠି ଚାଲି ଯାଇଥାନ୍ତେ। ହେ ସୌଭାଗ୍ୟ, ମୁଁ ସତ କହୁଛି, ମୁଁ କଳଙ୍କିନୀ ନୁହେଁ, ମୁଁ କଳଙ୍କିନୀ ନୁହେଁ।
ସୌଭାଗ୍ୟ,
ଭାଇ, ମୋ ଆଖି ଚାଲି ଯାଇଛି, ମୋର ମନ ଦୁଃଖ ନାହିଁ ଭାଇ। ମୋ ବଡ଼ ଠାକୁର ମୋ ପାଖରେ ଅଛନ୍ତି, ସେତିକିରେ ମୁଁ ଖୁସି ଭାଇ, ସେତିକିରେ ମୁଁ ଖୁସି।
ହେ ଠାକୁରେ, କାହିଁକି ମତେ ଏତେ ଦୁଃଖ ଦଉଛ?
ଧର୍ମରାଜ ବାବୁ,
ମୁଁ ଆଉ ସହିପାରୁନି ଠାକୁରେ, ମତେ ମାରିଦିଅ, ମାରିଦିଅ, ମାରିଦିଅ ମତେ।
ଧର୍ମରାଜ ବାବୁ, ଆପଣମାନେ ଏମିତି ଭାଙ୍ଗି ପଡ଼ନ୍ତୁନି। ଏ ତ ସବୁ ସମୟ ହାତର ଖେଳ। ଯାହା ହବାର ଥିଲା ତ ହେଇସାରିଲାଣି। ଆପଣମାନେ ଏମିତି ଅଧୈର୍ଯ୍ୟ ହୁଅନ୍ତୁନି। ସମୟ ଆସିଲେ ସବୁ ଠିକ ହେଇଯିବ।
ଭାଉଜ, ଆମେ ଦୁଇ ଜଣ ଥିଲୁ ତମର କେତେ ଆଶା। ଆରେ, ଆମ ଦୁଇ ଭାଇଙ୍କୁ ନେଇ ତମେ କେତେ ସ୍ୱପ୍ନ ଦେଖିଥିଲ ଭାଉଜ। ଆମ ହସ ଖୁସିର ସଂସାରଟା ମୃଦୁ ପବନରେ ସେମିତି ଦୋହଲୁଥିଲା। କେଜାଣି କାହା ନଜର ଲାଗିଗଲା, ହଠାତ୍ ଦିନେ ଅଦିନିଆ ମେଘ ବର୍ଷାରେ ଆମେ ଚାଲିଗଲୁ ଅନେକ ଦୂରକୁ। ଆଉ ସେ ଭଉଁରୀ ଭିତରୁ ସୁଖ ଟିକେ ଖୋଜୁ ଖୋଜି ମୁଁ ପାଇଲି ଅଣ୍ଟିରେ ଅଣ୍ଟିଏ ଦୁଃଖ। ଏଠି ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ।
କେବେ ବନ୍ଧୁଟିଏ, କେବେ ବାନ୍ଧିଟିଏ, କେବେ ବନ୍ଧୁଟିଏ, କେବେ ବାନ୍ଧିଟିଏ, ଏ ଜୀବନଟା ଭାରି ଛକା କେବେ ହସଟିଏ, କେବେ ଲୁହଟିଏ, କେବେ ହସଟିଏ, କେବେ ଲୁହଟିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, ଲୁହ ପୋଛି ଦବ କିଏ?
କୁକୁମ ମ୍ୟାଡ଼ାମ, କୁଆଡ଼େ ଗଲ? ଆସ ଆସ ଆସ।
ତମେ ବାରମ୍ବାର ମନା କଲା ପରେ ବି ଏଠି କାହିଁକି ଆସିଛ?
ତମେ କହିଦେଲ, ମୁଁ ବୁଝିଗଲି। ଆରେ ପୁରୁଣା ଜିନିଷ, ପୁରୁଣା କଥା, ସେଥିରେ ଯୋଉ ଚାର୍ମ ଥାଏ ଅନ୍ୟ ପାଖରେ ନଥାଏ। ତା ଛଡ଼ା ଆମର ଗୋଟେ କଣ୍ଡିସନ ଥିଲା, ତମେ ପ୍ରତି ମାସରେ ମୋତେ ଖର୍ଚ୍ଚ ଦବ। କୋଟିପତି ସ୍ୱାମୀ ପାଇଗଲ ବୋଲି ସବୁ ଭୁଲିଗଲ।
ଦେ, ଦେ ସାର, ଦେ କହୁଛି।
ଆରେ ଏ ହାରଟା ତ ଅତି କମ ସେ ଲକ୍ଷେ ଟଙ୍କା ହବ। ଏ ମାସକ ଖର୍ଚ୍ଚ ଚଳିଯିବ।
ଆରେ ଦେ।
ଯଦି ନଦିଏ କଣ କରିବୁ ଶୁଣେ? ମୋ ନାଁ ଶଙ୍କରା, ଟିକିଏ ନଟଖଟ, ଭାରି ବାତେରା।
ଶଙ୍କରା, you rascal, ମୋ ଘରେ ପଶି ଶେଷରେ ମୋ
କଣ ହେଇଗଲା ସେଇଠୁ? ମୋ ସ୍ତ୍ରୀକି ଉପଭୋଗ କରୁଥିଲି। ଏଇଟା କୋଉ ନୂଆ କଥା କି? ଅନେକ ଥର ଆସିଛି। ସେଇ କଣ୍ଡିସନରେ ତମ ସ୍ତ୍ରୀ ତମକୁ ବାହା ହେଇଛି। କଣ କୁକୁମ ମ୍ୟାଡାମ, ଡେରି କାହିଁକି କରୁଛ? ଆରେ ବୁଢା ଯେତେବେଳେ ସବୁ ଜାଣି ସାରିଲାଣି, ନିଅ, ଆରେ ନିଅ ଇଞ୍ଜେକ୍ସନ। ଏଇଟାକୁ ଏଇଠି ପାଗଳ କରିଦିଅ, ଆମ ରାସ୍ତା ସଫା ହେଇଯିବ। ନିଅ, ଆରେ ନିଅ।
ମୁଁ ପାରିବିନି, ପାରିବିନି।
ଆରେ ନିଅ।
ତୁ ଅଲବତ ପାରିବୁ।
ଭାଇ।
ହେ, ଏଇଟା ପରା ପାଚିଲା ତାଳ, ଦେଖୁନୁ କେଡେ ବଡ ପେଟ ହେଲେ। ଏଇଟା ପାଚିଲା ତାଳ, କେତେବେଳେ ଝଡି ପଡିବ ସେ କଥା କିଏ କହିବ? ହେଇଠି
ଭାଇ।
ତା ଆଗରୁ ଆମ ଜାହାଜଟା ବଞ୍ଚେଇ ଦବା ନା।
ଭାଇ।
ହେ, ରଖେ ତ ଘର ଘଇତା ସ୍ୱାଙ୍ଗ।
ଏ ଶୁଣ।
ହେ, ଆମର କଣ୍ଡିସନ କଣ ଆମର ଥିଲା? ଏ ବୁଢାର ସମ୍ପତ୍ତି କି ସବୁ ହାତେଇବା। ତୁ କଣ ମତେ ଅନଉଛୁ? ସିଧା କଷିଦେବି।
ଆକ୍ସନ। ମତେ ଜୀବନରେ ମାରିଦେଲେ ବି ଏ ସମ୍ପତ୍ତି ଆଉ ତମ ନାଁରେ ହବନି।
ହଁ, ତୁ ବେଳା ପହଞ୍ଚିଗଲେ ମରିବୁ।
ସବୁତକ କାନା ନାଁରେ କରିଦେବି।
You bloody old man! ଆମେ ଭାଇ ଭଉଣୀ ଦିଟା, ଆମର କେହି ନୁହଁ।
ଅହଙ୍କାର,
ଓ ଶଙ୍କରା ବାବୁ, ଦିଅ ସେ ଇଞ୍ଜେକ୍ସନ।
ହଁ, ନିଅ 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 ନିଅ।
ଅହଙ୍କାର।
ଏ ରହ ବୁଢୀ।
ଆରେ ତୁ ମଣିଷ ନା ଗୋଟେ ଅମଣିଷ? ଆରେ ପୁଅ ଏଇ ବାପାକୁ ଶେଷରେ।
ଟିମା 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 ଟୁଲୁ ଟୁମା ଟୁମା ଟୁମା। ନାଇଁ ଫୁଲ ଷ୍ଟପ୍, ନାଇଁ ମୋ ନାଇଁ ମୋ ନାଇଁ ମୋ। ମୁଁ ଇତିହାସ ଅଜାତ ଶତ୍ରୁ ଠାରୁ ଆହୁରି ଭୟଙ୍କର, ଭୟଙ୍କର, ଭୟଙ୍କର। ଏ ବୁଢା ବଞ୍ଚି ରହିଲେ ଲାଭ କଣ?
ଶଙ୍କରା ବାବୁ, ଗର୍ଜିବ, ପୂର୍ବେ ନ ରହିବେ କେହି। ଝାଡ଼ ବାଡ଼ ଭଳି ଯେତିକି ରହିବେ କୂଳକୁ ବେହେନ ସେଇ। ପଳେଇ ଯା, ପଳେଇ ଯା।
ଧନ୍ୟରେ ପୁଅ, ଶତାଧିକ ତମରେ ପୁଅ ପଣିଆକୁ। ଏ ସମାଜ ପାଇଁ ତମେ ହଉଛ ଗୋଟେ କଳଙ୍କ।
ଆବେ ଶାଲି, ଶାଲି ତୁ ତା ମାନେ ତୁ
ଚୁପ୍! ଆଜି କେବଳ ହାତରେ ମାରିଛି, ଆଉ ବେଶୀ ହଲ୍ଲା କଲେ ଜୋତାରେ ସେକିବି।
ଏ ଭଣଜା, ଏ ବାପା, ଆପଣ
ଚାଲି ଯାଉଛ କୁଆଡ଼େ?
ଆଉ ଯିବୁନି ଆଉ କଣ କରିବି?
ତମେ ହଉଛ ଏ ନାଟକର ସୂତ୍ରଧର।
ଘରେ ଆଉ ରହିବିନି ମା, ମୁଁ ଆଉ ଖାଇବିନି ଏ ଘରେ। ହେଇଛି ଏ ମା, ତୁ ମତେ କେତେ ଛୁଉଁଛୁ କହିଲୁ? ଏ ମୁଁ ପରା ତୋ ମାମୁଁ ଶ୍ୱଶୁରଟା ହେବି। ଆ ତୁ ଗାଧେଇବୁ କଣ ଏଇନା ଏତେବେଳେ?
ହଁ, ମୁଁ ଜାଣିଛି, ମାମୁଁ ଶ୍ୱଶୁର ବୋଲି ତ ଦୟା ଆସୁଛି।
ଜାଣିଛୁ, ଟିକେ ଛାଡ଼ି ଦଉନୁ। ମୁଁ ଆଉ ତୋ ଘରେ ରହିବିନି।
ହେଲେ କଣ କରିବି, ଦିଟା ନଥୋଇଲେ ମତେ ପାପ ଲାଗିବନି?
ହଁ ଏ ମା, ଇଏ ତୁ କୋଉଠି ଟ୍ରେନିଂ ନେଇଥିଲୁ? ତୋ ହାତ କଣ ଏତେ ଜୋର କାଟୁଛି ବା? ହଁ, ତୋ ମାମୁଁ ଶ୍ୱଶୁରଟା ବି ତୋ ଦୟା ଆସୁନି ବୁଢା ଲୋକ।
ଚୁପ୍!
ଟିମା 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 ଡୁଡୁଲୁ ଡୁମା, ନାଇଁ ଫୁଲ ଷ୍ଟପ୍, ନାଇଁ ମୋ କମା, ମୋ କମା। ମୋ ନା ଅହଙ୍କାର, ଜାଳି ପଡ଼ି ପାଉଁଶ କରିଦେବି, ମୁଠାଏ ପାଉଁଶ। ଓ ତୋର ବି ପାଳି ପଡ଼ିଯିବ।
ଭଣଜାରେ, ଇଏ ଜୋତା କାଢିଲାଣି, ପିଟି ଦବ।
ମାମୁଁ,
ଆଉ ଏଠି ରହିକି ନାହିଁ।
ତମେ ପିଠା ଖାଇବ ନା ମୁଁ କାଇଁ ପିଠା ଖାଇବି?
ଏ ମୁଁ କାଇଁ ପିଠା ଖାଇବି ବା?
ଏଇଟା ମୋ ଘର।
ଏ ମୁଁ ଆଉ ମାମୁଁ ଶ୍ୱଶୁରଟା ହେବି।
ହଁ, ହେଲା ଠଉ କଣ ହେଇଗଲା?
ଏ ବାପା,
ଶଳା ପାଗଳଙ୍କ ଭଳି ଠିଆ ହେଇଛି। ମାମୁଁ ଶ୍ୱଶୁରଙ୍କୁ ତୋ ସ୍ତ୍ରୀ ମାରୁଛି, ତୁ ଯା କେତେ ପାଗଳଟା ବେ।
ଆରେ ସବୁ ଦେଖୁଛି,
ପାକୁଲୁଟା ପରା ସବୁ ଦେଖୁଛୁ।
ହେଲେ କଲା କର୍ମର ଫଳ ତ ଭୋଗିବାକୁ ପଡ଼ିବ ନା।
ତୁ କଣ ହଣା ମେଣ୍ଢା?
ଏ ତମରି ପାଇଁ ଏତେ କଥା ମୁଁ।
ଆବେ ତୁ କଣ ହଣା ମେଣ୍ଢା, ସବୁ ଦେଖୁଛୁ?
ହଁ ହଁ,
ଯେମିତି ଫଳ ସେମିତି ଫଳ।
ଯା ହଉ, ତୁ ତ ସବୁ ସମ୍ପତ୍ତି ବାଡି ନବୁ, ରହିବୁ ଆଉ।
ଏ ମାନିବାକୁ ପଡିବ ଆଉ। ଭଣଜା, ସିଏ କଣ ଜୋତା କାଢିଲାଣି, ପଳେଇ ଚାଲ, ସିଏ ପିଟି ଦବ। ସେ ଏ ମାର ମଠ କଣ ଷଣ୍ଢ ଭଳିଆ ହଉଛି ରେ ବାପା। ତୁ ଆଉ
ଟିମ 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 ଡୁଡୁଲୁ ଡୁଡୁଲୁ ଡୁ, ନାଇଁ ଫୁଲ ଷ୍ଟପ୍, ନାଇଁ ମୋ କମା ଆସୁଛି।
ବୋଉ।
ବୋଉଲୋ,
ଆରେ ଏଇ କାହ୍ନା, ସେମାନେ ତ ବାପାକୁ ପାଗଳ ଇଞ୍ଜେକ୍ସନ ଦେଇ ଦେଇଛନ୍ତି।
ଆଲୋ ତୋ ପଣ ତ ମୋ ପାଇଁ ଜଗନ୍ନାଥଙ୍କ ନେତ, ଆଉ ତୋରି ସ୍ନେହ ଆଦରରେ ବଢି ମୁଁ ଆଜି ଏତେ ବଡ଼ ମଣିଷଟିଏ ହେଇଛି। ତୁ ପରା ଦିନେ କହୁଥିଲୁ ସାବତ ମା କଣ ତୁ ଜାଣୁନା, ମା ସୃଷ୍ଟି, ମା ଧରିତ୍ରୀ ଆଉ ମା ହିଁ ସର୍ବସ୍ୱ। ତୁ ଆମ ଦି ଜଣଙ୍କୁ କ୍ଷମା କରିଦେ।
ଆରେ ମୁଁ ପରା ମା, ଆଖିରେ ଆଖିଏ ସ୍ୱପ୍ନ, ଛାତିରେ ଛାତିଏ କୋହ ଥିଲେ ବି ସେ କଣ ତା ପିଲାମାନଙ୍କୁ କେବେ ଅଭିଶାପ ଦେଇପାରେ? ଆରେ ଏଇ କାହ୍ନା, ତୁ ଏଇଠି ଅପେକ୍ଷା କର, ମୁଁ ବନ୍ଦାପନା ଥାଳିଟା ନେଇ ଆସୁଛି।
ବଢିଆ ବଢିଆ ହବ।
ଆମା।
ଖୋଜୁଛ?
ଓ, ତମେ ତାହେଲେ ସେଇ ଉଦ୍ଧତ ନାରୀ।
ଶୁଣ, ଭାଷା ସଂଯତ କରି କଥାବାର୍ତ୍ତା କହିବାକୁ ଚେଷ୍ଟା କର।
ଚୁପ୍ କର। ତୁ ମତେ ଭାଷା ଶିଖେଇବୁ? ମୋ ଘରେ ଠିଆ ହେଇ ତୁ ମତେ ସଂସ୍କାର ବିଷୟରେ ଶିଖେଇବୁ?
ଆଚ୍ଛା, ତମେ ତାହେଲେ ସେ ବଣ ଭାଲୁର ଭଉଣୀ କାଣି ବିରାଡ଼ି।
ଔକାତ ଭିତରେ ରହି କଥାବାର୍ତ୍ତା କର।
ତା ନହେଲେ କଣ କରିବ?
ମୁଁ ବନ୍ୟା, ମୋ ସାମ୍ନାକୁ ଯିଏ ଆସିବ ମୁଁ ତାକୁ ସ୍ମାଶ କରିଦେବି।
ହଁ,
ତୋତେ ମୁଁ ଜୋତାରେ ପିଟିବି।
ତାକୁ ଆହୁରି ପିଟ, ଆରେ ପିଟ, ଅଟକି ଗଲୁ କାହିଁକି? ଆହୁରି ପିଟ। ଚୁପ୍! କିଏ କାହାର ବୋଉ? ତମ ଦି ଜଣଙ୍କର ବୋଉ ମୁଁ ନୁହେଁ। ଆରେ ଏମିତିଆ ଶାସନ ଆଗରୁ ହବା ଦରକାର। ବୋହୂ କରିବ ତ ଠିକ ଏମିତି ମାରି ଶୃଙ୍ଖଳା କାହାକୁ କୁହାଯାଏ ସେ ଠିକ ବୁଝେଇ ଦବ।
ବୋଉ,
ଏମିତିଆ ଶାସନ ଆଗରୁ ହବା ଦରକାର ଥିଲା।
ବୋଉ,
ଚୁପ୍, ଏକଦମ ଚୁପ୍। ଶୁଣ, ପଥ ପଚାରି ଅଯୋଧ୍ୟାକୁ ଯା, ବାପା ଘରକୁ ଆଉ ମନେ ନ ପକା। ଆଉ ହଁ, ସଂଯତ ହୋଇ ନିଜ ଅକାତ ଭିତରେ ରହି କଥା ହେଲେ ଏ ଘରେ ଜାଗା ଅଛି, ଆଉ ନଚେତ୍ ଶୁଣ, ଆଜିଠାରୁ ତମମାନଙ୍କ ରାଜ ଆଉ ଚଳିବନି। ଆଉ ହଁ, ଉଦ୍ଧତାମିର ଚରମ ସୀମାରେ ପହଞ୍ଚିଲେ ଜୋତାରେ ମାରି ମୁହଁ ଭାଙ୍ଗିଦେବି। ଆସୁଛି, ମାଇଣ୍ଡ ଇଟ୍।
ମୁଁ ବନ୍ୟା, ଏ ବନ୍ୟା ହଉଛି ଗୋଟେ ପ୍ରତିକୂଳର ସ୍ତ୍ରୀ। ମୋ ସାମ୍ନାକୁ ଯିଏ ଆସିବ ମୁଁ ତାକୁ ସ୍ମାଶ କରିଦେବି। ମୁଁ ତୋତେ ଘରେ ରଖେଇ ଦେବିନି।
ବୋଉ, ଆମ ପାଇଁ ଯେତେବେଳେ ସବୁ ଏ ଘରେ ଅନର୍ଥ ହଉଛି, ଆମେ ଏଥର ଆସୁଛୁ।
ନାରୀ କାହ୍ନା, ଆରେ ତୋତେ ଛାଡ଼ି ମୁଁ କେବେ ବଞ୍ଚି ପାରିବିନି, ଅନ୍ଧୁଣୀ ହେଇଯିବି ମୁଁ।
ନାଇଁ ଲୋ ବୋଉ, ଏ ଘରେ ରହିବାର ଯୋଗ୍ୟତା ମୋର ନାହିଁ। ତା ଛଡ଼ା ମୁଁ ତ ତୋ ସାବତ ପୁଅ।
କାହ୍ନା,
ମୁଁ ଯୋଉ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି।
ନାଇଁ ରେ, ନାଇଁ ରେ କାହ୍ନା, ତୁ ରାସ୍ତା କଣର ଜାରଜ ନୁହଁରେ କାହ୍ନା। ମୁଁ ସବୁ ମୁଁ କରିଛି। ସମ୍ପତ୍ତି ଲୋଭରେ ଏତେ ପାଗଳ ହେଇଗଲି ଯେ ମୋ ଭଉଣୀ ସଂସାରରେ ମୁଁ ଭାଙ୍ଗିଦେଲି ମୋ ଭଉଣୀ ସଂସାରଟାକୁ। ମୋ ଭଉଣୀ 16 ବର୍ଷର ହେଇଥାଏ, କଲେଜରେ ପାଠ ପଢିବା ସମୟରେ ଗୋଟା ବଡ଼ ଲୋକିଆର ପୁଅକୁ ସିଏ ଭଲ ପାଇଲା। ଭଲ ପାଇବାଟା ଏତେ ବଢିଗଲା ଯେ ତୁ ସୃଷ୍ଟି ହେଲୁ କାହ୍ନା, ତୁ ସେଇ ବଡ଼ ଲୋକିଆ ପୁଅ। ବଡ଼ ଲୋକିଆ ପୁଅ ଫାଙ୍କା ମାରି କୁଆଡେ ଚାଲିଗଲା। କେତେ ଖୋଜିଛୁ, ଖୋଜ ଖବର କଲୁ, ଜମା ତାକୁ ପାଇଲୁ ନଉ। ଏଇ କୁକୁମକୁ କହିଲି ମେଡିକାଲକୁ ଚାଲେ, ତାକୁ ଗର୍ଭଟାକୁ ନଷ୍ଟ କରିଦିଏ, ସିଏ ମନା କଲା। ଏଇ ଅବସ୍ଥାରେ ଯୁବତୀରେ କୁକୁମ ମେଡିକାଲରେ ତେତେ ଜନ୍ମ ଦେଲା। ସେ ଅଚେତନ ଅବସ୍ଥାରେ ମୁଁ ତା କୋଳରେ ମଲା ପିଲାଟା ଶୁଆଇ ଦେଇ ମୁଁ ତେତେ ସେଠୁ ନେଇକିରି ରାସ୍ତାରେ ଯାଉଥିଲି।
ବାଟରେ ମୋର ଦେଖା ହେଲା। ମୁଁ ସାନବାବୁଙ୍କ ଠାରୁ ଛୁଆକୁ ନେଇ ଲାଳନ ପାଳନ କଲି। ସିଏ ଆଉ କେହି ନୁହେଁ, ସିଏ ହେଉଛି କାହ୍ନା।
କିଛି ଦରକାର ନାହିଁ।
Oh my darling.
କନ୍ୟା,
ତମେ କେତେବେଳେ ଆଇଲ?
ଆରେ ବାह ବାହ ବାହ, ୟାକୁ ହିଁ କହିବ ସ୍ତ୍ରୀ।
ତମେ ଏବେ ମୋ ପାଇଁ ଗୋଟେ ଅଦରକାରୀ ବସ୍ତୁ, ଆଉ ମୋ ଦରକାର ଏଇ ଶଙ୍କରା ବାବୁ।
ତୋରି ଯୋଗୁ ମୁଁ ଭାଇମାନଙ୍କୁ ମାଡ଼ ମାରିଲି। ମୁଁ ଆଜି ଗୋଟେ ଅଦରକାରୀ ବସ୍ତୁ ହେଇଗଲି।
ଆରେ ସେଇଥିପାଇଁ ତ ତମକୁ ତମ ଭାଇମାନଙ୍କ ଠାରୁ ମୁଁ ଅଲଗା କରିଦେଲି।
ମୁଁ ଯିବି,
ତମେ ସମସ୍ତଙ୍କ ପାଖରେ ଏବେ ଅଦରକାରୀ ବସ୍ତୁ।
ମୁଁ ଯିବି, ମୋ ଭାଇମାନଙ୍କ ପାଖକୁ ଯିବି। ମୋ ଭୁଲର ମୁଁ ପ୍ରାୟଶ୍ଚିତ କରିବି। ମୋତେ ଗୋଟେ କାଳ ନାଗୁଣି ତା ବିଷ ଜଳରେ ମୋ ମତି ଭ୍ରମ କରିଦେଇଥିଲା। ମୁଁ ଯିବି,
ଯିବ?
ଛାଡ଼ିବିନି ତତେ, ମୁଁ ଛାଡ଼ିବିନି।
ଆରେ
ଆବେ ଶଳା, ସେଇଠି ଠିଆ, ପୁରା ତଳ ପଟୁ ଫୁଟେଇବି। ବନିଆ, ଜୋତା ଖୋଲ, ଲଗା, ମୁଁ ଏଇଠି ଅଛି। ଲଗା, ଲଗା ତାକୁ। ଏ ଦୁନିଆର ସ୍ୱାମୀ ମାନେ ସମସ୍ତେ ଶୁଣ, ତୁମେ ମାନେ ଏମିତି କରନି ଯେମିତି ମୁଁ କରିଛି। ନାରୀ ମାୟାର ଅନ୍ଧ ହେଇ ନିଜ ସଂସାରକୁ ନିଜ ହାତରେ ଭାଙ୍ଗି ଦିଅନି, ନଚେତ୍ ସୁଖ ତ ମିଳିବନି, ମିଳିବ ଏଠି ମେଞ୍ଚା ମେଞ୍ଚା ଦୁଃଖ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରାଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ।
ଭୋଗ ନିଅନ୍ତୁ ବାପା, ଆପଣ ବି
ଆରେ ମା, ତୁ ବୋହୂ ନୁହଁ ତ ମୋର ସାକ୍ଷାତ ଝିଅ। ଋଣ ପରିଶୋଧ କରିବି ଭାବୁଛି। ତୋ ହାତରେ କି ଯାଦୁ ଅଛି କିଛି ନା ନାହିଁ, କି ଯାଦୁ ଅଛି? ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି। ତୁ ମୋର ଝିଅର ମା, ତୁ ମୋ ଝିଅ। ସେଇ କଥା ମୁଁ ସବୁବେଳେ ଚିନ୍ତା କରୁଛି। ଆଉ ଶୁଣ ମା, ମୋର ଆଉ ଗୋଟିଏ ଅଳି ରଖିବୁ। ମୋର ଗୋଟିଏ ନାତି ଟୋକାଟିଏ ଦରକାର।
କୁହନ୍ତୁ ବାପା।
ସେ ନାତି ଟୋକାକୁ ଧରି ଅବଶିଷ୍ଟ ସମୟଟାକୁ ମୁଁ କାଟିଦେବି। ମୋର କିନ୍ତୁ ଗୋଟିଏ ନାତି ଦରକାର।
ବାପା, ଆପଣ ଭଲ, ଆପଣ ଭଗବାନଙ୍କର ଅପାର କରୁଣା ବାପା, ଆପଣ ଭଲ ହେଇଯାଇଛନ୍ତି। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଅନ୍ତୁ।
ହେଇଛି, ଆମ ବୋହୂର କଣ ହବ କହିଲ? ମୋର ଦରକାର ନା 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 ନା, ଝିଅ ନା, ଝିଅ
ପୁଅ, ପୁଅ, ଆରେ ମୁଁ କହୁଛି ପୁଅ।
ଟିମା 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 ଟୁଲୁ ଟୁମା।
ନା, ଝିଅ।
ନାଇଁ ଫୁଲ ଷ୍ଟପ୍, ନାଇଁ ମୋ କମା। ହଁ, ତମେ ମାନେ ଏଠି ଖୁସିର ଆସରା ବନେଇ ଦେଇଛ, ଆଉ ଆମେ ତ ପାଗଳ ଭଳିଆ କୁକୁରଙ୍କ ଭଳିଆ ବୁଲିବୁ। ଆଉ ମୋର ସମ୍ପତ୍ତି ଦରକାର, କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି।
ଆରେ କଣ ହଉଛି? ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି। ମୋର ସମ୍ପତ୍ତି ଦରକାର, କାହାରିକୁ ଛାଡ଼ିବିନି, ମାରିଦେବି ସମସ୍ତଙ୍କୁ, ମାରିଦେବି, ମାରିଦେବି ସମସ୍ତଙ୍କୁ।
ଆପଣ ଏ କଣ କଲେ ବାପା? ଆଇନକୁ ହାତ ମୁଠାକୁ ନେଇଗଲେ।
Jaswant Rai, you are under arrest.
ନାଇଁ ଭାଇ, ଏ ଭାଇ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପାଣ ବାବଦକୁ ତୁ ମତେ ଯୋଉ ପଇସା ଦଉ, ମୁଁ ତତେ କହିଥିଲି ନା ଭାଇ, ସମୟ ଆସିଲେ ମୁଁ ତତେ ମାଗିବି। ଏ ଭାଇ, ଆଜି ମୁଁ ମୋ ରାକ୍ଷୀ ପାଣ ବାବଦକୁ ମୁଁ ମୋ ଶ୍ୱଶୁର ପାଇଁ ମୁଁ ତତେ ଭିକ ମାଗୁଛି, ଭିକ ମାଗୁଛି ମୁଁ ତତେ।
ଠିକ ଅଛି, ମୁଁ ତତେ କଥା ଦଉଛି, ତୋ ଶ୍ୱଶୁରକୁ ମୁଁ ଆରେଷ୍ଟ କରିବି ଆଉ କୋର୍ଟରେ ମୁଁ ବୟାନ ଦେବି। ବ୍ରାଉନ ସୁଗର ନେଲା ବେଳେ ମୁଁ
ଶଙ୍କର ଭାଇ, ମୁଁ ଏବେ ତମ ପିଲାର ମା ହବାକୁ ଯାଉଛି।
ହ୍ୟାଲୋ କିଲୋ, ଅପରେସନ କରିଦଉନୁ।
ପାରିବିନି ମୁଁ। ତମରି କଥାରେ ପଡି ମୁଁ ସୌମିତ୍ରକୁ ଛାଡିଛି। ତମେ ମତେ ମ୍ୟାରେଜ କର।
ଛି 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 ଛି। ହ୍ୟାଲୋ, ମୁଁ କାହିଁ ଏ ସେକେଣ୍ଡ ହ୍ୟାଣ୍ଡ ମାଲଟାକୁ ବାହା ହେବି କେଜାଣି? ହ୍ୟାଲୋ, ଯିଏ ସ୍ୱାମୀର ହେଲାନି ସିଏ ପୁଣି ମୋର ହବ, ଏ ଗ୍ୟାରେଣ୍ଟି କିଏ ଦବ?
ତା ମାନେ ତମେ ମତେ ଗ୍ରହଣ କରିବନି?
ନା, ମୁଁ କରିବି ନାହିଁ।
ମୋ ନାଁ ବନ୍ୟା। ଏ ବନ୍ୟା ହଉଛି ଗୋଟେ ପ୍ରତି ତା ସାମ୍ନାକୁ ଯିଏ ଆସିବ ସିଏ ତାକୁ ସ୍ମାଶ।
ମୋ ନାଁ ଶଙ୍କରା, ଟିକିଏ ନଟଖଟ ଭାରି।
କରିଦିଅ ଭାଉଜ।
ବାପା ମାଙ୍କ ପାଖରେ ପିଲା ଯେତେ ଭଲ ଦିଅନ୍ତି, ବାପା ମା କଣ ପିଲାକୁ କେବେ ଅଭିଶାପ ଦିଅନ୍ତି? ଛି।
ଭାଇ,
ଆରେ ତୋର କଣ ହେଲା?
ଭାଇ, ମୁଁ ଅନ୍ଧ ହେଇଯାଇଛି ଭାଇ।
ମୋରି ପାଇଁ ତୁ ଆଜି ଅନ୍ଧ ହେଇଯାଇଛୁ।
ସଂସାର ଆଜି ମତେ ମିଳିଗଲା, ମୁଁ ଆଜି ବହୁତ ଖୁସି।
ଆବେ ଶାଲି, ସମସ୍ତିକି ଖଣ୍ଡିଆ ଖାବରା କଲି, ଯେତେ ଚେଷ୍ଟା କଲି ତୋ ଉପରୁ ମୋ ନଜର ହଟିଲାନି। ଆଜି ତତେ ଟିକେ ରାମ୍ପିବି ପିବି ପିବି ତୋ ପାନ ପତରରେ ତୀର ମାରି।
ନାଇଁ, ଭୁଲ କରନା, ଛାଡ଼ିଦେ ମତେ।
ଛାଡ଼ିଦେବି, ଛାଡ଼ିଦେବି, ଆସୁନୁ।
ନାଇଁ।
ପଛରେ ଯିବୁ, ଆ ଯିବୁ।
ନହେଲେ ଭଲ ହବନି କହୁଛି, ଛାଡ଼ିଦେ।
ଠିକ ଅଛି, ତୁ ଠିକ ଟାଇମରେ ଆସିକି ପହଞ୍ଚିଛୁ। ତୁ ଶଳା ପ୍ରଥମେ ମରିବୁ, ମରିବୁ। ମରିବୁ ବେଶୀ।
ହାରାମ ଦାଦା, ତୋରି ପାଇଁ ମୋ ସଂସାର ନଷ୍ଟ ହେଇଗଲା।
ଠିକ ଅଛି, ତୁ ବି ଠିକ ଟାଇମରେ ପହଞ୍ଚିଛୁ। ଶଳା, ତୁ ବି ଠିକ ଟାଇମରେ ପହଞ୍ଚି ଏକା ବେଳକେ ମରିବୁ। ସାଇଡ ଗୋଟାଏ ପକଡ଼।
ଆବେ, ମୋ ସ୍ତ୍ରୀକି ତୁ ବନ୍ୟାକୁ ମାରି ଦେଇଛୁ, ମୁଁ ତତେ ଛାଡ଼ିବିନି।
ଭଲ ହେଇଛି ଶଳା, କଣ୍ଟା ସଫା ହେଇଯାଇଛି। ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ।
ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।